ମୋହନା ଅଡ଼ବା ଥାନା ଘୋଡ଼ାପଙ୍କା ଗାଁରେ ଚାଞ୍ଚଲ୍ୟ। ଗୁଣି ଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା। ମୃତକ ହେଲେ ଘୋଡ଼ାପଙ୍କା ଗାଁର କପିଳେନ୍ଦ୍ର ମଲ୍ଲିକ ଓ ତାଙ୍କ ପତ୍ନୀ ସସିତା ମଲ୍ଲିକ। ସ୍ୱାମୀକୁ ଘରେ ହତ୍ୟା କରାଯାଇଥିବା ବେଳେ ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୁଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି। ଏବେ ମୋହନା ଅଡ଼ବା ଥାନା ଘୋଡ଼ାପଙ୍କା ଗାଁରେ ଏ ଘଟଣା ଘଟିଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ। ଗୁଣି ଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ହେଉଛନ୍ତି ଘୋଡ଼ାପଙ୍କା ଗାଁର କପିଳେନ୍ଦ୍ର ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ ସସିତା ମଲ୍ଲିକ। ଏବଂ ସ୍ୱାମୀକୁ ଘରେ ହତ୍ୟା କରାଯାଇଛି, ଅନ୍ୟପଟେ ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିବା ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବାଦଲ କୁମାର ବେହେରା, ମୋହନା ରିପୋର୍ଟର। ବାଦଲ, ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଗୁଣି ଗାରେଡ଼ି ସନ୍ଦେହ କରାଯାଇଛି, ଯାହାକୁ ଆଧାର କରି ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ କେଉଁମାନେ ସେମାନଙ୍କୁ ହତ୍ୟା କରିଛନ୍ତି, ତାର କାରଣ କିଛି ଜଣାପଡ଼ିଲାଣି କି ଏବଂ ପୁଲିସର ତଦନ୍ତ କ'ଣ କହୁଛି?
ହଁ ସୋନାଲିନ, ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅନ୍ଧବିଶ୍ୱାସ ଓ କୁସଂସ୍କାର ବଶବର୍ତ୍ତୀ ହୋଇ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ସ୍ୱାମୀଙ୍କୁ ଘରେ ନିର୍ମମ ଭାବେ ହତ୍ୟା କରିଥିବା ବେଳେ ଜୀବନ ରକ୍ଷା କରିବାକୁ ଯାଇ ସ୍ତ୍ରୀ ମଧ୍ୟ ଦୌଡ଼ିଥିଲେ, ତାଙ୍କୁ ମଧ୍ୟ ମାରଣାନ୍ତକ ଆକ୍ରମଣ କରାଯାଇଥିଲା। ସେ ଗାଁ ଠାରୁ କିଛି ଦୂର ନିଜ ବାପ ଘରକୁ ଯାଇ ମୁମୂର୍ଷୁ ଅବସ୍ଥାରେ ବାପ ଘର ଲୋକ ସେମାନଙ୍କୁ ପାଇଥିଲେ ଏବଂ ସେଠାରେ ତାଙ୍କର କିଛି ସମୟ ପରେ ସେ ବି ସେଠାରେ ମୃତ ହୋଇଯାଇଥିଲା। କିନ୍ତୁ ଯେତେ ଏଇଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ଗଜପତି ଜିଲ୍ଲାରେ। ଏବଂ ଆଗରୁ କପିଳେନ୍ଦ୍ରକୁ ଫେବୃଆରୀ ମାସରେ ତାଙ୍କୁ ମଧ୍ୟ ଏ ନେଇ ଗୁଳିର ଶିକାର ମଧ୍ୟ ହେବାକୁ ପଡିଥିଲା। କିଛି ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଥିଲେ, ଯାହା ତାଙ୍କର ପିଚାରେ ବାଜିଥିଲା ଏବଂ ସେ ଚିକିତ୍ସିତ ହୋଇଥିଲେ। ଅନ୍ୟପଟେ ଗ୍ରାମ ଲୋକ, ଗ୍ରାମବାସୀ ଏ ନେଇ କୌଣସି ମୁହଁ ଖୋଲୁନଥିବା ବେଳେ କିନ୍ତୁ ତାଙ୍କ ଶଶିତାଙ୍କ ଭଉଣୀ ଯେ ଯାହା କହିଛନ୍ତି ଯେ ତାଙ୍କୁ ଭଉଣୀକୁ ଜ୍ୱାଇଁ ଏବଂ ଭଉଣୀକୁ
କିନ୍ତୁ ବାଦଲ, ଏ ବାବଦରେ ପୁଲିସ କାହାକୁ ପଚରାଉଚରା କରୁଛି କି ଅଟକ ରଖିକି?
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ମୃତଦେହ ଦୁଇଟିକୁ ଜବତ କରିବା ସହ ବର୍ତ୍ତମାନ ତଦନ୍ତ ଚଲେଇଛନ୍ତି, କିନ୍ତୁ କାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖାଯାଇନି। ନିଶ୍ଚିତ ଭାବରେ ପୋଲିସ ମଧ୍ୟ ତତ୍ପରତା ଦେଖେଇଥିବା ଯାହା ଦେଖିବାକୁ ମିଳିଛି। ସେମାନେ ମଧ୍ୟ ଖବର ପାଉ ପାଉ ରାତିରେ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ଯେହେତୁ ଘଟଣାଟି ବହୁତ ଦୁର୍ଗମ ଅଞ୍ଚଳରେ ହୋଇଛି, ସେଥିପାଇଁ ପୋଲିସ ମଧ୍ୟ ସତର୍କତାର ସହ କାର୍ଯ୍ୟ କରୁଛି। ସୋନାଲି,
କିନ୍ତୁ ଯିଏ ଦୁଇ ମୃତକ ଅଛନ୍ତି, କପିଳେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ସସିତା, ସେମାନଙ୍କ ପରିବାର ଲୋକେ ବାବଦରେ କିଛି କହୁଛନ୍ତି କି?
ସେମାନେ ନିଶ୍ଚିତ ଭାବେ ଘୋଡ଼ାପଙ୍କା ଗ୍ରାମର କିଛି ଯୁବକଙ୍କ ନାଁ ଅଭିଯୋଗ କରିଛନ୍ତି, ତାଙ୍କ ଭଉଣୀ ଯିଏକି ଯାହା ସୂଚନା ଦେଉଥିଲେ। କିନ୍ତୁ ଏନେଇ ପୋଲିସ କୌଣସି ପ୍ରକାର ସୂଚନା ଦେଉନାହାନ୍ତି। ବର୍ତ୍ତମାନ ସେମାନଙ୍କ ତଦନ୍ତରେ କିଛି ଅସୁବିଧା ହେବ କଣ ଏହା ଭାବି ପୋଲିସ ମଧ୍ୟ କିଛି ସୂଚନା ଦେଉନାହାନ୍ତି। କିନ୍ତୁ ଯାହା ପରିବାର ଲୋକ ସେଇ ଘୋଡ଼ାପଙ୍କା ଗ୍ରାମର ହିଁ ତାଙ୍କ କିଛି ଲୋକଙ୍କ ଉପରେ ଯାହା ସେମାନଙ୍କର ଇଏ ରହିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ବାଦଲ ଆପଣଙ୍କ ସୂଚନା ପାଇଁ। ବାଦଲ କୁମାର ବେହେରା, ମୋହନା ରିପୋର୍ଟର, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଏ ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଗୁଣି ଗାରେଡ଼ି ସନ୍ଦେହ କରାଯାଇଛି, ଯାହାକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିବା କଥା ସାମ୍ନାକୁ ଆସିଛି। ସ୍ୱାମୀ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ହେଉଛନ୍ତି ଘୋଡ଼ାପଙ୍କା ଗାଁର କପିଳେନ୍ଦ୍ର ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ ସସିତା ମଲ୍ଲିକ। ସ୍ୱାମୀକୁ ଘରେ ହତ୍ୟା କରାଯାଇଛି ଏବଂ ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ନନ୍ଦିଘୋଷ ଟିଭିର ଏ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କେଉଁଭଳି ଭାବରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ସ୍ତ୍ରୀ ସସିତାଙ୍କୁ। ଅନ୍ୟପଟେ କପିଳେନ୍ଦ୍ରଙ୍କୁ ଘରେ ହତ୍ୟା କରାଯାଇଛି। ଗୁଣି ଗାରେଡ଼ି ସନ୍ଦେହ କରୁଥିଲେ ଏମାନେ ଏବଂ କେଉଁମାନେ ଏହି ହତ୍ୟାକାଣ୍ଡରେ କାହାର ସମ୍ପୃକ୍ତି ରହୁଛି ସେ ବାବଦରେ ତଦନ୍ତ ଆରମ୍ଭ କରିଛି ପୁଲିସ। ଅନ୍ୟପଟେ ଗାଁ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ ଇଏ ନିଶ୍ଚିତ ରୂପେ ଗୋଟେ ଅଭାବନୀୟ ଚିତ୍ର, ଯେତେବେଳେ ଗୁଣି ଗାରେଡ଼ି କଥା ଆସୁଛି ତାକୁ ଆଧାର କରି ଏଭଳି ହତ୍ୟାକାଣ୍ଡ ଘଟିଛି।
ପାଖାପାଖି 8ଟା ପାଖାପାଖି ଏମିତି ଗୋଟେ।
ଦେଖିଛ?
ନାଇଁ ସାର୍, ସେଇଟା ଆମେ କିଛି ଜାଣିନୁ ସାର୍। ଆହୁରି ସେମିତି ଯଦି ଆମେ ଜାଣିଥାନ୍ତା ବୋଲେ ତ ଆମେ ହେଲ୍ପିଂ କରିଥାନ୍ତା ଆଉ ସାହାଯ୍ୟ ବି କରିଥାନ୍ତେ।
କଣ ପାଇଁ ମାରିଛନ୍ତି?
ନାଇଁ ସାର୍, ଆମେ ସେଇଟା କିଛି କହିପାରିବୁନୁ, ସେଇଟା କଣ ପାଇଁ ମାରିଛନ୍ତି।
ଦାଦା,
ଏମିତି ଭାଇକୁ ସେ ଆସିକି ମାରିଦେଲେ, ସେଟା କିଛି ଧରା ପଡୁନି ସାର୍।
କିଏ ମାରିଲେ, କଣ ପାଇଁ ମାରିଲେ?
କିଏ ଜାଣି ସାର୍, ସେଟା ମୁଁ କେମିତି କହିପାରିବି ସାର୍।
ଆଗରୁ କିଛି ପୂର୍ବତଃ ଶତ୍ରୁତା ଥିଲା କି?
ନାଇଁ ସାର୍।
ଗୁଣିଗାରେଡ଼ି?
ଗୁଣିଗାରେଡ଼ି ନଥିଲା।